ନମସ୍କାର ଦୋସ୍ତ, ଆମର ଋଷିମୁନିମାନେ ନିଜର ଆଧ୍ୟାତ୍ମିକ ଜ୍ଞାନ ଉପରେ ଆଧାର କରି ନାରୀମାନଙ୍କର ଗୁଣ, ଜ୍ଞାନ, ବୁଦ୍ଧି, ଶରୀର ଏବଂ ଚରିତ୍ରକୁ ନେଇ ବହୁତ କିଛି ବାଣୀ କହିଛନ୍ତି, ଯେଉଁଟାକି ଆପଣମାନେ ଜାଣିବାକୁ ଚାହିଁଲେ ନିଶ୍ଚୟ ଜାଣିପାରିବେ କି କେଉଁ ନାରୀ କେମିତି ଆଚରଣ କରେ। ଏସବୁ ସମୁଦ୍ର ପୁରାଣ ଶାସ୍ତ୍ରରେ ଉଲ୍ଲେଖ ଅଛି, ଯେଉଁଟାକି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଚାଲନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ସର୍ବପ୍ରଥମେ ଆମର ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ନମ୍ବର 1, ଚିତ୍ରିଣୀ ନାରୀ। ଏଭଳି ନାରୀ ବହୁତ ସଉକି ହୋଇଥାନ୍ତି, ଆହୁରି ମଧ୍ୟ ବୁଦ୍ଧିମତୀ ହୋଇଥାନ୍ତି। ସବୁ କାମ ସେ ଶୀଘ୍ର କରିବା ପାଇଁ ଚାହାନ୍ତି। ଧର୍ମ କାର୍ଯ୍ୟ, ପୂଜା ବିଧି ବି କରିବା ପାଇଁ ଭଲ ପାଆନ୍ତି। ଏଭଳି କିଛି କିଛି ନାରୀଙ୍କର ଜନ୍ମ ଗରିବ ପରିବାରରେ ହୋଇଥାଏ, କିନ୍ତୁ ବିବାହର ରାଜଭୋଗ ହୋଇଥାଏ ଏବଂ ପତିବ୍ରତା ନାରୀ ମଧ୍ୟ ହୋଇଥାନ୍ତି। ସବୁ କାର୍ଯ୍ୟ ଭଲସେ କରିଥାନ୍ତି। ପରିବାରକୁ ସବୁବେଳେ ଏକାଠି ରଖିଥାନ୍ତି। ପରିବାରର ସମସ୍ତଙ୍କର ଯତ୍ନ ବି ନେଇଥାନ୍ତି ଏବଂ ସମସ୍ତଙ୍କ ମନ ନେଇ କାର୍ଯ୍ୟ କରିଥାନ୍ତି। ସମସ୍ତଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚାହିଁଥାନ୍ତି। ନମ୍ବର 2, ଶଙ୍ଖିନୀ ନାରୀ। ଏମାନେ ବହୁତ ଗପିଥାନ୍ତି, ସବୁବେଳେ କିଛି ନା କିଛି କହୁଥାନ୍ତି। ସେଥିପାଇଁ ଲୋକମାନେ ଏଭଳି ନାରୀଙ୍କୁ ବହୁତ କମ୍ କଥା କହିଥାନ୍ତି। ଏଭଳି ନାରୀଙ୍କର ବୁଦ୍ଧି ମଧ୍ୟ ବହୁତ କମ୍ ହୋଇଥାଏ। ଏମାନେ ସବୁବେଳେ ବଜର ବଜର ହେଉଥାନ୍ତି ବୋଲି ଲୋକମାନେ ୟାଙ୍କୁ ବି ପସନ୍ଦ କରନ୍ତି ନାହିଁ। ଏମାନଙ୍କର ମନ ସବୁବେଳ ପାଇଁ ଭୋଗ ବିଳାସରେ ଥାଏ। ଶରୀରରେ ଇଏ କେବେ କେବେ ମୋଟି ଏବଂ କେବେ ପତଲି ହୋଇଥାନ୍ତି। କିଛି କାରଣ ନଥାଇ ମଧ୍ୟ ଏମାନେ ବହୁତ ରାଗି ଯାଇଥାନ୍ତି, ଯେଉଁଟାକି ସମସ୍ତଙ୍କ ଉପରେ ଖରାପ ପ୍ରଭାବ ପକାଇଥାଏ। ନମ୍ବର 3, କୃପିଣୀ ନାରୀ। ଏଭଳି ସ୍ତ୍ରୀ ଶରୀରରେ ପତଳା ହୋଇଥାନ୍ତି, କଞ୍ଜୁସ ବି ହୋଇଥାନ୍ତି ଏବଂ ନୀଚ ସ୍ୱଭାବର ବି ହୋଇଥାନ୍ତି। ନିଜ ଭୁଲ ପାଇଁ ନିଜ ସହିତ ପରିବାରର ବଦନାମ ବି କରିଥାନ୍ତି। ଏଭଳି ସ୍ତ୍ରୀଙ୍କର ମନ ସବୁବେଳେ ଭୋଗ ବିଳାସରେ ଥାଏ। ଏଭଳି ସ୍ତ୍ରୀ ନିଜର ସବୁବେଳେ ପରିବାର, ସନ୍ତାନ ଏବଂ ପତିଙ୍କର କିଛି ବି କଥା ବୁଝନ୍ତିନି କି ଶୁଣନ୍ତିନି ବି। ଏଥିପାଇଁ କେତେବେଳେ ବି ନିଜ ପତିଙ୍କ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥାଏ। ଆହୁରି ମଧ୍ୟ ନିଜ ସୁନ୍ଦରତାକୁ ନେଇ ପରପୁରୁଷକୁ ଆକର୍ଷଣ କରିଥାନ୍ତି, ଯେଉଁଥିପାଇଁ ନିଜେ ବି ବହୁତ ଅନୁତାପ କରିଥାନ୍ତି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। Thanks for watching.